ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଓଡ଼ିଶାରୁ 26 ବିଧାୟକ ଆସନ୍ତାକାଲି ଦିଲ୍ଲୀ ଯିବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ରାଜଧାନୀ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ 26 ଜଣ ବିଧାୟକ। ଆସନ୍ତା 3 ତାରିଖ ଦିନ ଓଡ଼ିଶା ବିଧାନସଭା ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏହି ଦିଲ୍ଲୀ ଅଭିମୁଖେ ଗସ୍ତର ବ୍ୟବସ୍ଥା ହୋଇଛି। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ରଙ୍କ ସହିତ ସୁଦାମ ମାରାଣ୍ଡିଙ୍କ ଭଳି ଶାସକ ଦଳର ବିଧାୟକ ଦିଲ୍ଲୀ ଯିବେ। ସେହିପରି ବିରୋଧୀ ଦଳର ନେତା, ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ବିଧାୟକଙ୍କ ସହିତ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସରୁ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାରୁ ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକଙ୍କ ସହିତ ନେତା ମନ୍ତ୍ରୀ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଆଉ ଗୌରବ। ସେଥିପାଇଁ ଓଡ଼ିଶା ବିଧାନସଭା ତରଫରୁ ଆସନ୍ତା 3 ତାରିଖରେ ସ୍ୱତନ୍ତ୍ର ଭାବେ ତାଙ୍କୁ ଶୁଭେଚ୍ଛା ଜଣାଯିବ। ତେବେ ଏନେଇ ସମସ୍ତ ବିଧାୟକଙ୍କ ସମେତ ନେତାମନ୍ତ୍ରୀଙ୍କର RT-PCR test ମଧ୍ୟ ହୋଇଛି। ନେଗେଟିଭ୍ ରିପୋର୍ଟ ଆସିଥିବା ବିଧାୟକମାନେ ହିଁ କେବଳ ଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଛି। Bureau report, Lumani TV.